କରୋନା ଲକଡାଉନର ଆଜି ଚତୁର୍ଥ ଦିନ। ଏଥିପାଇଁ ରାଜ୍ୟ ସାରା ସୁନସାନ ହୋଇପଡ଼ିଛି ରାସ୍ତାଘାଟ। ଭୁବନେଶ୍ୱର, ବାଲେଶ୍ୱର, କଟକ, ସମ୍ବଲପୁର, ରାଉରକେଲା, ଜୟପୁର ସବୁଆଡ଼େ ଲୋକେ ସରକାରଙ୍କ ନିର୍ଦ୍ଦେଶକୁ ମାନି ଅପିଲକୁ ଗ୍ରହଣ କରି ଘରେ ହିଁ ରହିଛନ୍ତି। ତେବେ କେନ୍ଦ୍ରାପଡ଼ାରେ ଡେ 4 ଚିତ୍ର କ'ଣ ରହିଛି ଅଧିକ ଶୁଣିବା ପାଇଁ ସିଧାସଳଖ ନେଇ ଚାଲୁଛୁ କେନ୍ଦ୍ରାପଡ଼ା। ଅଛନ୍ତି ଆମ ପ୍ରତିନିଧି ମନୋଜ ସ୍ୱାଇଁ। ମନୋଜ, କେନ୍ଦ୍ରାପଡ଼ାରେ ଡେ 4 ଚିତ୍ର କ'ଣ? ଆପଣ କେନ୍ଦ୍ରାପଡ଼ାର କେଉଁଠି ବର୍ତ୍ତମାନ ଅଛନ୍ତି, ଚିତ୍ର କୁହନ୍ତୁ ତ।
ଅପୂର୍ବ, ନିଶ୍ଚିତ ଭାବେ କହିବି କେନ୍ଦ୍ରାପଡ଼ାର ଯେଉଁଠିକି ତିନିମୁହାଣୀ, ଯେଉଁଠିକି NH Cuttack Chandbali ରୋଡ଼ର ଯେଉଁଟା ମୁଖ୍ୟ ରାସ୍ତା, ସହରକୁ ମୁଖ୍ୟ ସଂଯୋଗୀକରଣ ରାସ୍ତା, ଯେହେତୁ କେନ୍ଦ୍ରାପଡ଼ାର ସ୍ଥିତି କ'ଣ ଅଛି, କେନ୍ଦ୍ରାପଡ଼ାର SP ବର୍ତ୍ତମାନ ସ୍ଥିତି ସମୀକ୍ଷା କରୁଛନ୍ତି। ଏଇ ଯେଉଁ ଖରା ଦେଖିବେ ଆପଣ, ଗୋଟାଏ ବେଳେ ଯେଉଁ ଧୁ ଧୁ ଖରା ଆରମ୍ଭ ହେଇଗଲାଣି, କେନ୍ଦ୍ରାପଡ଼ା SP ବର୍ତ୍ତମାନ ଏଇ ତିନିମୁହାଣୀ ଛକରେ ବର୍ତ୍ତମାନ ଅଛନ୍ତି, ସେ ସ୍ଥିତି ସମୀକ୍ଷା କରୁଛନ୍ତି, ତାଙ୍କୁ ପଚାରି ବୁଝିବା। ଯେହେତୁ ସାର୍ କହିବେ, ଓଟିଭିକି ଆଉ ସ୍ୱାଗତ କରୁଛୁ। ଯେତେବେଳେ ଏଇ ଖରା ହେଉଛି କି ଏ ବର୍ଷା ହେଉ, ଆପଣ ସକାଳୁ ଦେଖୁଥିଲେ ବୁଲୁଥିଲେ, ବର୍ତ୍ତମାନ ଖରାରେ ମଧ୍ୟ ତିନିମୁହାଣୀ ଛକରେ ପହଞ୍ଚନ୍ତି, ଆଉ କିଭଳି ଭାବରେ ବର୍ତ୍ତମାନ ସ୍ଥିତି ସମୀକ୍ଷା କରୁଛନ୍ତି ଆଉ କ'ଣ କହିବେ?
ନାଇଁ, ଆପଣ ଦେଖୁଛନ୍ତି ଏବେ ଲୋକ ପୁରା ଆୱେର୍ ହେଇଗଲେଣି। ଆମର ଲୋକ ଆମର କଥା ମାନୁଛନ୍ତି। ବେୟାର ମିନିମମ୍ ଟ୍ରାଫିକ୍ ଏବେ ଅଛି। ଯାହାର ଦରକାର ହେଉଛି ସେଇ ଯାଉଛି। ଆମର ପୁଲିସର ଏନଫୋର୍ସମେଣ୍ଟ ବି ମାନେ ବହୁତ କମି ଯାଉଛି। ପୁଲିସ ପ୍ରେଜେନ୍ସ ବି ଏନଫ୍ ଅଛି। ଲୋକ ଆମ ଆଉ ଆମର କେସ୍ ଯେ ହେଉଥିଲା ସେ କେସ୍ କରିବା ପାଇଁ ଦରକାର ହେଉନି। ସମସ୍ତ ଲୋକ ଆମର କଥା ମାନୁଛନ୍ତି। ଆପଣ ନିଜେ ଦେଖୁଛନ୍ତି ଟ୍ରାଫିକ୍ କେତେ କମି ଯାଇଛି। ଯାହାର ମେଡ଼ିକାଲ ହଉ କିମ୍ବା ଇମର୍ଜେନ୍ସି, ସେଇମାନେ ସବୁ ଯାଉଛନ୍ତି।
ସାର୍ କହୁଛନ୍ତି ଲୋକମାନେ ଆୱାରନେସ୍ ହେଲେଣି, କମିଛନ୍ତି ପୁରା ଦେଖାହେଉଛି ଚାରିଆଡ଼େ। ଦେଖିବା ଗୋପ ଛକ ଠାରୁ ଆରମ୍ଭ କରି NH 5 କଥା କୁହନ୍ତୁ, କଟକ ଚାନ୍ଦବାଲି ରୋଡ଼ କଥା କୁହନ୍ତୁ, ସବୁଆଡ଼େ ଆପଣଙ୍କର ଷ୍ଟାଫ୍ ବର୍ତ୍ତମାନ ଚେକିଂ କରୁଛନ୍ତି ଆଉ ମଧ୍ୟ ଦରକାର ହେଲେ ମଧ୍ୟ ତାଙ୍କୁ ମାରଧର କରୁଛନ୍ତି। ୟା ପାଇଁ କାହିଁକି ଆମେ ଏସବୁ କରାଯାଉଛି?
ନାଇଁ, ମାରଧାର ତ ଆମେ କରିହେବନି। ମାରଧାର କରିବା ପାଇଁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦିଆହେଇଛି। କାହାର ଉପରେ ଜୋରଜବସ୍ତି କରିବା ଦରକାର ନାହିଁ। କେତେ ଲୋକକୁ ବୁଝିବା ଅଛି, ଲୋକକୁ ବୁଝାଇବା ଅଛି। ଏଟା ଲୋକ ପାଇଁ ଆମେ କରୁଛୁ, ଏଟା ଆମର ପାଇଁ କିଛି ନାହିଁ। ଲୋକକୁ ସଚେତନ କରାଇବା ଅଛି। ଯେତେ ମାନେ ଆଇସୋଲେସନ୍ ହୋମ୍ ଷ୍ଟେ, ମାନେ ଏଇଟା ଏବେ ଯେଉଁ କରୋନା ଯେଉଁ ବ୍ୟାପିଛି, ସେଟା ହୋମ୍ ଷ୍ଟେ ମୋତେ ସବୁଠୁ ବେଷ୍ଟ ସଲ୍ୟୁସନ୍ ଅଛି। ତ ଲୋକ ବୁଝାଉଛି, ଯେମାନେ ଯାହାର ଯାହା ଦରକାର ହେଉଛି ତାଙ୍କୁ ଆମେ ଛାଡ଼ାଯାଉଛି। ସେମିତି କିଛି ନାହିଁ, ମାରଧାର କଥା ଆମେ।
ଲୋକମାନେ ପୋଲିସ ପ୍ରଶାସନକୁ ଦେଖି ଜଗିବା ଦ୍ୱାରା ପ୍ୟାନିକ୍ ହେଉଛନ୍ତି କି?
ନାଇଁ, କିଛି ପ୍ୟାନିକ୍ ନାହିଁ। ଆପଣ ଦେଖୁଛନ୍ତି ଯାହାର ଦରକାର ହେଉଛି ଯାଉଛନ୍ତି, କିନ୍ତୁ କିଛି ପ୍ୟାନିକ୍ ହେବା କିଛି ହେଉନାହାନ୍ତି। ଆଉ କାହାକୁ ପ୍ୟାନିକ୍ ହେବା ଦରକାର ବି ନାହିଁ। ଯାହା ଯେ ଦରକାର ହେଉଛି, ଯାହାକୁ ଯେ ଇମର୍ଜେନ୍ସି ସର୍ଭିସ୍, ଯାହାକୁ ଯେଉଁ ଡ୍ୟୁଟି ଯାକୁ ତାକୁ ଆମେ ପୁରା କୋଅପରେଟ୍ କରୁଛୁ। ଲୋକମାନେ ବି ଆପଣ କୋଅପରେଟ୍ କରୁଛନ୍ତି।
ଲୋକମାନଙ୍କୁ ଯିବା ଆସିବା ପାଇଁ ପାସ୍ର ବ୍ୟବସ୍ଥା ସାର୍ କରାଯାଉଛି କି?
ପାସ୍ ଏମିତି ଯେଉଁ ଏସେନ୍ସିଆଲ ସର୍ଭିସେସ୍ ଅଛି, ଇଲେକ୍ଟ୍ରିସିଟି କମ୍ପାନୀ ହେଲା, ମୋବାଇଲ ସର୍ଭିସ୍ କମ୍ପାନୀ ହେଲା, ସେମାନେ ଆମର ଲେଖିକି ଦେଉଛନ୍ତି। ସେମାନଙ୍କୁ ଆମେ ଆଲାଉ କରୁଛି। କେଉଁ କେଉଁ ଏରିଆରେ କେଉଁ କେଉଁ ଗାଡ଼ିରେ ସେମାନେ ବୁଲିବେ, ସେମାନେ ଲେଖିବାକୁ ଦେଉଛନ୍ତି। ଏମିତି ପାସ୍ ନାହିଁ। ଖାଲି ଯେ ମାନେ ଯେଉଁ ଏସେନ୍ସିଆଲ ସର୍ଭିସେସ୍, ତାଙ୍କର ଯଦି I card ଅଛି, ସେ I card is more than enough. ସେ I card show କରିବେ। I card show କରିବେ। ଆମ ପୁଲିସ ବାଲା ସମସ୍ତ ଇନଷ୍ଟ୍ରକ୍ସନ୍ ଦିଆହେଇଛି କି ଯେ ସର୍ଭିସେସ୍ ପାଇଁ ଅଛନ୍ତି, ଯାହାର ଏବେ ଯାହା ୟୁଟିଲିଟି ଅଛି, ସେମାନଙ୍କୁ ଆଲାଉ କରାଯିବ। ସେ I card is enough. ହେଲେ ବି ଯେଉଁମାନେ ଚାହୁଁଛନ୍ତି, ଯାହା ବେଶୀ ଗାଡ଼ି ଅଛି, ବେଶୀ ଲୋକ ଅଛନ୍ତି, ତାଙ୍କୁ ଆମେ ଲେଖା ବି ଦେଉଛି କି ଯେ ତାକୁ କୋଅପରେଟ୍ କରିବା ପାଇଁ।
ଦେଖାଯାଉଛି ଗ୍ରାମାଞ୍ଚଳରେ ଲୋକମାନେ ସଚେତନ ଅଛନ୍ତି କି? ଆପଣଙ୍କ ପାଖରେ କ'ଣ ଖବର ଅଛି? ଗାଁରେ ବର୍ତ୍ତମାନ ଦେଖାଯାଉଛି ବିପୁଳ ପରିମାଣରେ ମଦ ବର୍ତ୍ତମାନ ବିକ୍ରି ହେଉଛି।
ନାଇଁ, ମଦର ଆମେ କେସ୍ କରୁଛୁ। ଆପଣ ଜାଣୁଛନ୍ତି, କିଛି ଦିନ ତଳେ ଆମର around 3000 bottle, 3-4000 bottle ଆମର ଲିକର ସିଜ୍ ହେଇଛି। ଆଜି ଏକ୍ସାଇଜ୍ ଡିପାର୍ଟମେଣ୍ଟ ଆଜି କେସ୍ କରିଛି, ଆମେ କେସ୍ ଚାଲୁଛି। ଏମିତି more or less people are cooperating ଚାଲୁଛି।
Okay, thank you sir. Thank you sir. ଦେଖୁଥିଲେ SP ସମ୍ପୂର୍ଣ୍ଣ ଭାବେ ସୂଚନା ଦେଉଥିଲେ ଯେ କି ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳରେ
କେନ୍ଦ୍ରାପଡ଼ା ପୋଲିସ ପକ୍ଷରୁ ମଧ୍ୟ ତମାମ ବ୍ୟବସ୍ଥା କରାଯାଇଛି କିଭଳି ଭାବେ ଲକଡାଉନ ବେଳେ ଲୋକେ ଘରେ ରହିବେ ଏବଂ ସରକାରଙ୍କ ନିର୍ଦ୍ଦେଶକୁ ମାନିବେ। ବହୁତ ବହୁତ ଧନ୍ୟବାଦ ମନୋଜ ସ୍ୱାଇଁ।